କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦେଇଥିବା ଭାରତ ବନ୍ଦକୁ ସମର୍ଥନ ଜଣାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଦେଶ ଜଳୁଛି, ସବକା ସାଥ ସବକା ବିକାଶ କଥା କହୁଥିବା ଦଳ ଏବେ ସବକା ବିନାଶ ହେଉଛି ବୋଲି ମନ୍ତ୍ରୀ କହିଛନ୍ତି। ଦେଶରେ ଅଶାନ୍ତି ଲାଗି ରହିଛି, ଦରଦାମ ବୃଦ୍ଧି ପାଉଛି, ବେକାରୀ ସମସ୍ୟା ବଢ଼ିଛି, କୃଷକ ଛାତ୍ର ସମସ୍ତେ ଏକଜୁଟ ହେଉଛନ୍ତି। ଏହାକୁ ନେଇ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ଆମେ ସମର୍ଥନ କରୁଛୁ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ରାଜା ସ୍ୱାଇଁଙ୍କ ବନ୍ଦ ସମର୍ଥନ ବିବୃତ୍ତିକୁ ସ୍ୱାଗତ କରିଛନ୍ତି ସିଆଇଟିୟୁ ରାଜ୍ୟ ସଭାପତି ଜନାର୍ଦ୍ଦନ ପତି। ଏ ସମର୍ଥନ ଧର୍ମଘଟକୁ ଆଉ ପାଦେ ଆଗେଇ ନେବ ବୋଲି ସେ କହିଛନ୍ତି। ସରକାର ଓ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ପାଇଁ ପରୀକ୍ଷା ଘୁଞ୍ଚାନ୍ତୁ, କିନ୍ତୁ ଆନ୍ଦୋଳନକାରୀ ପରୀକ୍ଷାର୍ଥୀ, ଆମ୍ବୁଲାନ୍ସ, ଔଷଧ ଦୋକାନକୁ ବନ୍ଦରୁ ବାଦ୍ ଦିଆଯିବ ବୋଲି କହିଛନ୍ତି ସିଆଇଟିୟୁ ରାଜ୍ୟ ସଭାପତି।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ। ସବକା ବିକାଶ ସବକା ସାଥ ଯେଉଁମାନେ କହୁଥିଲେ, ବର୍ତ୍ତମାନ ସବକା ବିନାଶ ହେବା ପାଇଁ ଯାଉଛି। ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ଭାରତବର୍ଷର ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବରେ ସେମାନେ ବିଦେଶୀ ପୁଞ୍ଜିପତିମାନଙ୍କ ହାତରେ ଟେକିଦେବାକୁ ଯାଉଛନ୍ତି। ଅର୍ଥନୈତିକ ଅବସ୍ଥାକୁ ବଦଳାଇବାକୁ ହେଲେ ସରକାର ଲୋକଙ୍କର ମଜୁରୀଟା ବଢ଼ଉ। ଲୋକଙ୍କ ମଜୁରୀଟା ବଢ଼େଇଲେ ଅର୍ଥନୀତିଟା ଚଳଚଞ୍ଚଳ ହେବ, କାରଖାନା ଚାଲିବ, ଲୋକେ ନିଯୁକ୍ତି ପାଇବେ। ରାଜ୍ୟ ସରକାର କୌଣସି ବଳ ପ୍ରୟୋଗ ନ କରୁ ହରତାଳ ଦିନ। ଯଦି କେଉଁ ଜାଗାରେ ହିଂସା ଘଟିବ ତାହେଲେ ପୋଲିସ ବ୍ୟବହାର କରୁ, କିନ୍ତୁ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁଠି ହରତାଳ କରାଯାଉଛି ବା ଆମ କର୍ମୀମାନେ ଯେ ବୁଝାଉଛନ୍ତି, ପୋଲିସ ସେମାନଙ୍କୁ ଗିରଫ ନ କରୁ। Welcome, ଆମେ ତାକୁ welcome କରୁଛୁ। ରାଜା ସ୍ୱାଇଁ ଯେଉଁଟା କହିଛନ୍ତି ଆମେ ତାକୁ welcome କରୁଛୁ। ଏଇଟା ଓଡ଼ିଶାର ଆନ୍ଦୋଳନକୁ, ଶ୍ରମିକ ଆନ୍ଦୋଳନକୁ ଆଉ ଗୋଟେ ଧାପେ ଆଗେଇବ। କାହିଁକିନା ଏଇଟା ୱାର୍କର ତାଙ୍କ ନିଜ ପାଇଁ କହୁନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ବେକାର ପୁଅ ଝିଅ ଯେଉଁମାନେ ରହିଛନ୍ତି ତାଙ୍କ ନିଯୁକ୍ତି ମଧ୍ୟ ଦାବି ଅଛି, ଗୋଟେ ଦାବି।